ଦୀର୍ଘ ୧୨ ଦିନ ଧରି ନିଖୋଜ ଥିବା ଆଦିବାସୀ ନାବାଳିକାର ମୃତଦେହ ଉଦ୍ଧାର କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଞ୍ଚଳର ୯ ବର୍ଷର ନାବାଳିକା ୧୨ ଦିନ ତଳେ ଘରେ ଶୋଇଥିବା ଅବସ୍ଥାରେ ନିଖୋଜ ହୋଇଯାଇଥିଲେ। ପରିବାର ତରଫରୁ ଏନେଇ ମୁନିଗୁଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଆଜି ତାର ମୃତଦେହ ବାଇନିବସା ନର୍ସରୀ ନିକଟସ୍ଥ ଜଙ୍ଗଲରେ ପଡ଼ି ରହିଥିବା ଗାଈ ଚରାଳିମାନେ ଦେଖି ଗ୍ରାମବାସୀକୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହକୁ ଠାବ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ନାବାଳିକାକୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ମୁନିଗୁଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।